ବୋଉ, ଏରା କଣ କରିବା?
ଏରା ଠାକୁର କାମରେ ଲାଗିବ।
ତାପରେ କଣ ଧୁଆ ଧୁଇ କରିଦେଇକି ତାପରେ କଣ କରିବା? ସଫା କରିକି?
ସଫା କରିକି ସଞ୍ଜୁଆ ଦିଆହବ।
ତାପରେ ଆଉ କଣ ରଖାହବ?
ସାଇ ସାଇକିରି ବୁଲା ହବ ସଞ୍ଜୁଆ ଦେଇକିରି।
ତାପରେ?
ତେଲ ପକା ହବ ଏଇଟାରେ, ଏଇଟା ତେଲ ପକା ହବ।
ତାପରେ ଏରା କେବେଠୁ ଏମିତି ରଖିଛ?
ଏଇଟା ଆମର ମୋ ଶ୍ୱଶୁର, ମୋ ଜେଜେ ଶ୍ୱଶୁର ଅମଳରୁ ଏଇଟା ଅଛି ଆଗରୁ।
ଆଉ ଏବେ ନନା ନେଇକି ଯିବେ?
ଏବେ ନନା ନେଇକି ଯିବେ।
କୋଉଠି ନେଇ ମନ୍ଦିରକୁ?
ମନ୍ଦିରକୁ ଯିବେ, ରାଧାକୃଷ୍ଣ ମନ୍ଦିରକୁ। ରାଧାକୃଷ୍ଣ ମନ୍ଦିରକୁ ଯାଇକିରି ବୁଲା ହବ, ସାଇ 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 ସାଇକିରି ଗାଁ ଚାରିପଟକୁ ବୁଲା ହବ। ସେଇଥିରୁ ପୂର୍ଣ୍ଣେଇ ଦିନ ଦାଣ୍ଡ ବୁଲା ହବ।
କେତେଟା ହେଲାଣି?
ତିନିଟା ହେଇଯିବା।
ଆଉ ଦେଢ଼ ଟାଇମ୍ ତ ହେଇଛି ଆଉ।
ନନା, ଏରା କଣ କରିବ?
ଏରା ପୁରା ଠାକୁର କାମରେ ଲାଗୁଛି। ସଞ୍ଜୁଆ ଦୀପ ଲାଗିବ। ଦୀପ ରାତିରେ ଯୋଉ ଠାକୁର ରାଧାକୃଷ୍ଣ ବୁଲିବେ ଗାଁରେ, ଏରାକରେ ତେଲ ପକେଇକିରି ଦୀପ ଲଗା ହେଇକିରି ଧରିକିରି ବୁଲା ହବ। ହଁ।
ତାପରେ ସେଟା କେମିତି ରଖିବ?
ଏରା ଭିତରେ ରହିବ, ଏରା ଏମିତି ରଖାହବ। ହଁ।
କି ତେଲଟା ରଖାହବ?
ଏରା ସେତେବେଳେ କରଞ୍ଜ ତେଲ ରଖା ହଉଛି, ଆଉ ଏବେ ଜଡ଼ା ତେଲ। ଏଇଟା ଏମିତି ଦିଆହବ, ଏଇଟା ଆଉଥରେ ଭିଡ଼ା ହବ, ଆଉ ରଙ୍ଗମାଟି ଦିଆହବ, ନହେଲେ ତେଲ ଇଆଡ଼େ ନିଗିଡ଼ି ଯିବ। ଏଇଟାରେ ତେଲ ରଖାହଉଛି। ଏଇଟା ହଉଛି କୁଆ। ଆ ନାଁ ହଉଛି ମଶାଲ କହୁଛନ୍ତି, ଆକୁ ଦୋହଡ଼ା କହୁଛନ୍ତି, ଦୋହଡ଼ା ଦୀପ କହୁଛନ୍ତି। ଏଇଟାରେ ତେଲ ଏମିତି ଢାଳା ହବ, ଏମିତି ଏମିତି ପକା ହବ ତେଲ, ଏଟା ଦୀପ ଜଳିବ। ଏଇଟା ଏମିତି ଧରିକିରି ଗାଁ ଗାଁ କିରି ସାଇ ସାଇକିରି ସବୁ ମହାପ୍ରଭୁ ବୁଲା ହବ ରାଧାକୃଷ୍ଣ ଠାକୁର। ଦୁଆର ସେତେବେଳେ ଦୁଆର ଦୁଆର କିରି ପୂଜା ବଢ଼ା ହଉଥାଇ, ଏବେ ଆଉ ପୂଜା ଫୂଜା କରୁନାହାନ୍ତି। ସେମିତି ଗୋଟିଏ ଜାଗାରେ ପୂଜା ହଉଛି, ମନ୍ଦିରକୁ ଆଉଛନ୍ତି, ଗାଁଟା ଖାଲି ବୁଲିକିରି ଆଉଛନ୍ତି। ମନ୍ଦିରଠି ନାହିଁ, ବଡ଼ ଦାଣ୍ଡରେ। ଓ ପୂର୍ବା ପୂର୍ବରୁ ଆମର ଏରା ଆମ ଜେଜେବାପା ପଣି ଜେଜେବାପା ବାନ୍ଧାଜା କାଳରୁ ଆମର ଏଇ ସେବାରେ ଚାଲିଛି, ଆମର ସେବା ଅଛି ହେଲା।
ଏବେ ଆଜି ସବୁ ବୁଲେଇକି ଯିବେ?
ହଁ, ଆଜି ସବୁ ବୁଲିବେ ଠାକୁର, ସନ୍ଧ୍ୟା ବେଳକୁ ବୁଲିବେ, ରାତି 7ଟା ବେଳକୁ ବୁଲିବେ। ହଁ, ଇଏ ଦିନ ପୂର୍ଣ୍ଣିମା ଦିନ ବୁଲିବେ। ପୂର୍ଣ୍ଣିମା କାଲି ହବ ପୂର୍ଣ୍ଣିମା ନା, ଆଜି ରାତିରେ ଯିବୁ ଗାଁର ବାହାରକୁ ଯିବୁ, ଲଙ୍କା ପଡ଼ିଗଲେ ସେଠୁ ଗୋଟେ ଘର ତିଆରି ହେଇଥିବ, ସେଇଟାରେ ଯାଇକିରି ଏମିତି, ହଁ, ଏମିତି ନିଆଁ ଲଗା ହବ, ସେ ନିଆଁ ଜଳିବ। ହଁ, ବହୁତ ଲୋକ ସେଠି ଗଦା ହେବେ ରାତିରେ। ଆଉ ସେଇଠୁ ଆସିଲେ ଠାକୁର ମନ୍ଦିରକୁ ଯିବେ, ତାପରେ ଉପରବେଳା ବାହାରକୁ ବାହାରିକିରି ଯାତ୍ରା ହବ। ହଁ, ଏବେ ଆଉ ଯାତ୍ରା କରୁନାହାନ୍ତି ଲୋକ, ଚାନ୍ଦା ଆଦାୟ ଦଉନାହାନ୍ତି, ଚାନ୍ଦା ଭେଦା କରିକି କରୁଥାନ୍ତି। ଏବେ ଆଉ କିଏ ଚାନ୍ଦା କରୁନାହାନ୍ତି, ଏବେ ଖାଲି ସେମିତି ଭାରତ ନୀଳା ଗୋଟେ ହେଇଯାଉଛି, ଚଲେଇଛନ୍ତି। ଆଉ ଏବେ ଠାକୁର ବୋଲି କିଏ ପଚାରୁଛନ୍ତି କି? ଆଉ ଏବେ ଠାକୁର ବୋଲି ଆଉ କିଏ ପଚାରୁନାହାନ୍ତି, କିଏ ମାନୁନାହାନ୍ତି। ଏବେର ପିଲାମାନେ ତ ମୋବାଇଲ ଦେଖିକିରି ବଇଲେ, ନିଜେ ନିଜେ ଠାକୁର ହେଇକିରି ରହିଲେ। ଆଉ ଏରା ବୋଉ ଏରା ସଦାବେଳେ ଧୁଆ ଧୁଇ କରିବ। ହଁ, ଆମ ବାପା ଧରିକି ବୁଲୁଥିଲେ, ଆମ ଜେଜେବାପା ଧରିକି ବୁଲୁଥିଲେ, ତାଙ୍କ ବାପା ଧରିକି ବୁଲୁଥିଲେ ଏ ମନ୍ଦିର ହେଲାଠୁ। ତାପରେ ମୁଁ ଚଲେଇଛି। ଆଉ ଆମର ପାଞ୍ଚ ପାଟକ ଛଅ ପାଟକ ହେଇଗଲାଣି ଏ ମନ୍ଦିର ହେଲାଠୁ ଚାଲିଛି। କେତେ 300 400 ବର୍ଷର ମନ୍ଦିର ଏ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ହଁ, କଲର ଦିଆ ହେଇନଥିଲା, ଗଛ ଉପରେ ଗଛ ଉଠିଥିଲା ମନ୍ଦିର ଉପରେ। ସେ ମନ୍ଦିରରେ ଏଇ ବର୍ଷ କଲର ହେଇଛି, ଗଛ ପତ୍ର ସବୁ ଉପୁଡ଼ା ହେଇକିରି କଲର ଡିଜାଇନ ଚାଲିଛି। ଏମିତି ହଉଛି ଆଉ କ'ଣଟା।